ପୋଷ୍ଟପୋଣ୍ଡ ହେଲା କଂଗ୍ରେସ ସଭାପତି ପଦ, ଅଧା ରହିଯିବ କି ମୋକିମଙ୍କ ସ୍ୱପ୍ନ? ଅଭିମାନ କରିଛନ୍ତି ରମେଶ, ଚେର କାଟୁଛନ୍ତି ଶରତ। ବନ୍ଦ ଲଫାପାରେ କଂଗ୍ରେସର ଭାଗ୍ୟ, କେବେ ଖୋଲିବ କଂଗ୍ରେସ ସଭାପତି ରହସ୍ୟ? ଓଡ଼ିଶା କଂଗ୍ରେସ ପାଇବ ତ ସଭାପତି? ଲଫାପାରେ ବନ୍ଦ ହୋଇ ରହିଯିବ କି ଓଡ଼ିଶା କଂଗ୍ରେସର ଭାଗ୍ୟ? ସପ୍ତାହେ ହେଲାଣି ଘୋଷଣା ହେଲାଣି ସଭାପତିଙ୍କ ନାଁ। ସଭାପତି ପଦ ନେଇ ତୁଟୁନି କି ମୋହ, ଛିଡୁନି କି କଳି, ମିଳୁନି ମୁଖିଆ। ଦୀର୍ଘମାସ ହେବ ଖାଲି ପଡ଼ିଥିବା କଂଗ୍ରେସ ମୁଖିଆ ପଦ ପୂରଣ ପାଇଁ ହୋଇଥିବା ପ୍ରୟାସ ପୁଣି ବିଫଳ ହେଲା ଭଳି ଲାଗୁଛି। ଏଆଇସିସି ଦ୍ୱାରା ନିଯୁକ୍ତ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ ଓଡ଼ିଶା ନେତାଙ୍କଠାରୁ ମୁଖିଆ ଚୟନ ମତ ନେଇ ଫେରିବା ପରେ କଂଗ୍ରେସ ଶିବିରରେ ହଲଚଲ ଦେଖାଯାଇଥିଲା। ଲାଗୁଥିଲା ଓଡ଼ିଶା କଂଗ୍ରେସ କୋମାରୁ ବାହାରିବ। ହେଲେ ଏବେ ମାତ୍ର ସପ୍ତାହ ଭିତରେ ଯଥା ପରମ ତଥା ପୂର୍ବମ ଅବସ୍ଥା ହୋଇଛି। ଖୁବ୍ ଶୀଘ୍ର ମୁଖିଆଙ୍କ ନାଁ ଘୋଷଣା ପାଇଁ କୁହାଯାଉଥିବା ବେଳେ ଏବେ ଭିନ୍ନ କଥା ଶୁଣିବାକୁ ମିଳୁଛି। ପୂର୍ବରୁ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଭକ୍ତ ଦାସ, ରମେଶ ଜେନା, ମହମ୍ମଦ ମୋକିମଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ମହମ୍ମଦ ମୋକିମଙ୍କ ନାଁରେ ମୋହର ମାରିଥିବା କଥା କୁହାଯାଉଛି। ତେବେ ଏହି ନିଷ୍ପତ୍ତିରେ କେତେକ ବରିଷ୍ଠ ନେତା ଏପରିକି ରମେଶ ଜେନା ମଧ୍ୟ ଖୁସି ନଥିବା କଥା ଚର୍ଚ୍ଚା ହେଉଛି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଓ ତିନି ଥରର ବିଧାୟକ ରମେଶ ଜେନା ଏହି ପ୍ରକ୍ରିୟାରେ ସାମିଲ ନହେବା ଦ୍ୱନ୍ଦ୍ୱ ବଢ଼ାଇଛି। କୁହାଯାଉଛି କଂଗ୍ରେସରେ ପୁଣି ଆରମ୍ଭ ହୋଇଛି ଗୋଡ଼ଟଣା ନୀତି। ଦଳକୁ ବଳ ଦେବାକୁ ନୁହଁ, ମୁଖିଆ ହୋଇ ବାହାସ୍ଫୋଟ ମାରିବା ପାଇଁ ଆରମ୍ଭ ହୋଇଛି ଗୋଡ଼ଟଣା ନୀତି। କୁହାଯାଉଛି ମୋକିମକୁ ଶ୍ରୀକାନ୍ତ, ଜୟଦେବ, ଭକ୍ତ ସମର୍ଥନ କରୁଥିଲେ ମଧ୍ୟ ଶରତ ଓ ଅନ୍ୟ କିଛି ନେତାଙ୍କ ଅନୁଗତ ଅରାଜି ଅଛନ୍ତି। ସଭାପତି ପଦ ପାଇଁ ଏବେ କଂଗ୍ରେସ ତିନି ଭାଗ ହୋଇଥିବା କଥା ଚର୍ଚ୍ଚା ହେଉଛି। ରମେଶ ମଧ୍ୟ ଦଳ ଉପରେ ଅଭିମାନ କରିଥିବା କଥା ଶୁଣିବାକୁ ମିଳୁଛି। ଏବେ କଂଗ୍ରେସ ଭବନ ଗୋଳିଆ ପୋଖରୀର ପାଣି ଭଳି ପରିସ୍ଥିତି ଦେଖି ଲାଗୁଛି ସଭାପତି ମିଳିବା ପଦ୍ମ ଘୁଞ୍ଚିଲା ଭଳି ହୋଇଛି। ସଭାପତି ପଦ ପାଇବା ଆଶାରେ କଂଗ୍ରେସ ଆହୁରି ଦୁର୍ବଳ ହେବ ବୋଲି କୁହାଯାଉଛି। ପୂର୍ବରୁ ଲୁଚେଇ ଲୁଚେଇ ବିଜେଡି ବିଜେପିକୁ ସମର୍ଥନ କରୁଥିବା ନେତା ଏବେ ଖୋଲାଖୋଲି ଦଳ ଛାଡ଼ିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ କଂଗ୍ରେସକୁ କେବେ ମିଳୁଛି ମୁଖିଆ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।